ଡିସେମ୍ବର ୨୦ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ପ୍ରେମ ପଟ୍ଟନାୟକ, ଘୋଷଣା କରିବେ ନବୀନ। ବିଜେଡିର ସଭାପତି ହେବେ ନବୀନ ସୁପ୍ରିମୋଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବାପା ହେବେ ମୁଖ୍ୟମନ୍ତ୍ରୀ, ପୁଅ ହେବେ ବିଜେଡି ଦଳର ସଭାପତି, ଘୋଷଣା କରିବାକୁ ଯାଉଛନ୍ତି ନବୀନ। ନବୀନଙ୍କୁ ଯିଏ ବି ବିରୋଧ କରିବ, ନିଜ ଗୋଡ଼ରେ କୁରାଢ଼ି ମାରିବ। ଦର୍ଶକ ବନ୍ଧୁ, ଆମେ ଏଠି ଗୋଟେ କଥା କହିବାକୁ ଚାହିଁବୁ, ଯାହାର ବାପା, ଭାଇ, ପୁତୁରା ଥିବେ, ସେ କେବେ ବି ମଇଦାନରେ ହାରେନା। ନବୀନ ଆଉ କାହାକୁ ଭରସା କରିବେନି, କେବଳ ତାଙ୍କ ଭାଇ ପ୍ରେମ ଓ ପୁତୁରାଙ୍କ ଉପରେ ଭରସା କରିବେ। ଥମୁନି ବିଜେଡିରେ ବିବାଦ, ଟେନସନରେ ବିଜେଡି ସୁପ୍ରିମୋ ନବୀନ। ବିଜେଡି ଗଡ଼ ଗଡ଼ି ପଡ଼ିବା ବେଳେ ନୂଆପଡ଼ା ଘରୋଇ ଲୋକ ନବୀନଙ୍କୁ ହରାଇଦେଲେ। 3 ନମ୍ବରକୁ ଆସିଲା ବିଜେଡି, କୋଉଠି ରହିଗଲା ନବୀନଙ୍କ ତୁଟି? ଏବେ ପ୍ରେମ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ, ଧରିବେ ବିଜେଡିର ମଙ୍ଗ। ପ୍ରେମ ପଟ୍ଟନାୟକ ମାରିବେ କାତ, କୂଳରେ ଲଗାଇବେ ଅରୁଣ। ଦୁଇ ଫାଳ ହୋଇଥିବା ଶଙ୍ଖ ଏବେ ଯୋଡ଼ିବେ ନବୀନଙ୍କ ଭାଇ ଓ ପୁତୁରା। ଏଥର ବ୍ରହ୍ମ ଅସ୍ତ୍ର ହେବେ ପ୍ରେମ ଓ ଅରୁଣ, ଧ୍ୱଂସ ହୋଇଯିବ ବିଜେପି, ପଲିଟିକ୍ସ ଖେଳିବେ ନବୀନ ପଟ୍ଟନାୟକ। ଏଥର ମୋହନଙ୍କ କ୍ଷମତା ଯିବ, ମୁଖ୍ୟମନ୍ତ୍ରୀ ପଦବୀ ଯିବ, କାହିଁକି ନା ପ୍ରତିଶୋଧ ନେବାକୁ ଅନେଇ ବସିଛି ବିଜେଡି। ନବୀନଙ୍କ କ୍ଷମତା ଯିବା ପରେ ଚିନ୍ତାରେ ଶୋଇ ପାରୁନାହାନ୍ତି ନବୀନ ସୁପ୍ରିମୋ। କାହାକୁ କେଉଁ ପଦବୀ ଦେବେ ଜାଣି ପାରୁନାହାନ୍ତି ନବୀନ ସୁପ୍ରିମୋ। ନବୀନଙ୍କ ପରେ ଆରମ୍ଭ ହେଲାଣି ଅରୁଣଙ୍କ ଯୁଗ। ବାପ ପରେ ପୁଅ, ଏବେ ପଡ଼ିବ ନାତି ଅରୁଣଙ୍କ ପାଳି। ସବୁ ନେତାଙ୍କ ଛାତି ଧକ୍ ଧକ୍, ପ୍ରେମ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ପଲିଟିକ୍ସ ଆଗରେ ଫେଲ ମାରିବ କୂଟ ରାଜନୀତି। ଧଡ଼ଧଡ଼ ହେଲାଣି ରାଜନେତା ଛାତି, କମ୍ପିଲାଣି ବିଜେଡି ଗଡ଼। ଅରୁଣ ମାରିବେ ତେର୍ଛା ବାଣ। ଓଡ଼ିଶା ଦେଖିବାକୁ ଯାଉଛି ଅରୁଣଙ୍କ ଯୁଗ। ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ରେଡି ହୋଇଛନ୍ତି ବିଜୁ ବାବୁଙ୍କ ନାତି, ପାୱାର ଲିଡର ଚର୍ଚ୍ଚାରେ ଚାଲିଛି। ନବୀନ ସୁପ୍ରିମୋ କାହାକୁ ନ ଜଣାଇ ଭିତରେ ଭିତରେ ତିଆରି କରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କ ବିୟୋଗ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ନବୀନ। ସେହିପରି ନବୀନଙ୍କ ପରେ ପୁତୁରା ଉତ୍ତରାଧିକାରୀ ହେବେ ଅରୁଣ ବୋଲି ଚର୍ଚ୍ଚା ହେଉଛନ୍ତି। ସବୁ ଭୁଲ, ସବୁ କର୍ଣ୍ଣା ଧରା ପଡ଼ିବା ପରେ ନବୀନ ନିବାସରୁ ଭିକେ ପାଣ୍ଡିଆନଙ୍କ ଧକ୍କା ମାରି ବାହାର କରିଦେଇଥିଲେ ପ୍ରେମ ପଟ୍ଟନାୟକ। ଏଣିକି ଭିକେ ପାଣ୍ଡିଆନ ନୁହେଁ କି ତାଙ୍କ ପତ୍ନୀ ସୁଜାତା ବି ନୁହେଁ, ଏଣିକି ବିଜେଡିର ଗଡ଼ ସମ୍ଭାଳିବେ ଅରୁଣ ପଟ୍ଟନାୟକ। ଏଭଳି ରାଜନୈତିକ ଖବର ଦେଖିବା ପାଇଁ ଭୁଲନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଆପଣଙ୍କ ମତାମତ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news 5।